Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ସପ୍ତମ ଶ୍ରେଣୀର ୱିକ୍ ଟେଷ୍ଟ ରହିଅଛି ବା ସପ୍ତାହାନ୍ତ ପରୀକ୍ଷା ଯେଉଁ ରହିଅଛି, ତା'ର କୋଶ୍ଚିନ୍ ଆସିଯାଇଛି। ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି କୋଶ୍ଚିନ୍। ଆପଣମାନେ ଆନ୍ସର୍ କରିକି ମୋତେ ହ୍ୱାଟ୍ସଆପ୍ ଜରିଆରେ ହେଉ, ନହେଲେ ଆମ ଟେଲିଗ୍ରାମ ଜରିଆରେ ହେଉ, ନିଶ୍ଚିତ ଭାବରେ ପଠାଇବେ। ଟେଲିଗ୍ରାମ ଲିଙ୍କ୍ କେଉଁଠୁ ପାଇବେ? ଡେସ୍କ୍ରିପସନ୍ରେ ପାଇଯିବେ, ନଚେତ୍ ଆମ ଚ୍ୟାନେଲର ଏବାଉଟ୍ରେ ଆପଣ ଟେଲିଗ୍ରାମର ଲିଙ୍କ୍ ପାଇଯିବେ। ତ କୌଣସି ଅସୁବିଧା ହେବାର ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫାଷ୍ଟ କ'ଣ ରହିଛି କୋଶ୍ଚିନ୍ ନା ସେଭେନ୍ କ୍ଲାସ୍ର MIL ବା ସାହିତ୍ୟ ରହିଅଛି। ତ ଫାଷ୍ଟ କୋଶ୍ଚିନ୍ ଅଛି, ଅଭିମନ୍ୟୁ ସାମନ୍ତସିଂହାର କେବେ ଜନ୍ମଗ୍ରହଣ କରିଥିଲେ? ଦ୍ୱିତୀୟ କୋଶ୍ଚିନ୍, ପିଲାଦିନରୁ ଅଭିମନ୍ୟୁ କେଉଁ ଭାଷାରେ ସୁନ୍ଦର କବିତା ରଚନା କରିଥିଲେ? ତୃତୀୟ କୋଶ୍ଚିନ୍, ଅଭିମନ୍ୟୁ ସାମନ୍ତସିଂହାର କେଉଁ କେଉଁ କବିତା ସବୁ ରଚନା କରିଛନ୍ତି? ଚତୁର୍ଥରେ, କଳାମାଣିକ କବିତାଟି କେଉଁ ଛାନ୍ଦରୁ ଆସିଅଛି ବା ଅଣାଯାଇଅଛି? ପଞ୍ଚମ କୋଶ୍ଚିନ୍ ହେଲା, କଳାମାଣିକ କବିତାରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଅଛି? ତ ଏଠି ମ୍ୟାଥ୍ କୋଶ୍ଚିନ୍ ଆସିଗଲା। ମ୍ୟାଥ୍ର ଏଇ ଚିତ୍ରଟିକୁ ଦେଖିକି ତୁମେ ଏହାର ଆନ୍ସର୍ ଦେବ। ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? -3 ଅପେକ୍ଷା ବା ବିୟୋଗ 3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଦେଖିକି ନା +5 + 8ର ଯୋଗଫଳ କେତେ? -3 + 8ର ଯୋଗଫଳ କେତେ? -7 + 5ର ଯୋଗଫଳ କେତେ? -4 -7ର ଯୋଗଫଳ କେତେ ଲେଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା ହିଷ୍ଟ୍ରି। ହିଷ୍ଟ୍ରି ଚାପ୍ଟରର ପ୍ରଥମ କୋଶ୍ଚିନ୍ ହେଉଛି, ଐତିହାସିକମାନେ କେଉଁମାନଙ୍କ ଉପରେ ଆଲୋକପାତ କରିଛନ୍ତି? ଦ୍ୱିତୀୟ କୋଶ୍ଚିନ୍, ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ଫିରଦୌସିଙ୍କର କ'ଣ ସବୁ ସୂଚନା ପ୍ରଦାନ କରିଥିଲେ? ତୃତୀୟରେ ହେଲା, ସିରାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସିରରେ କେଉଁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି? ତାପରେ ଆସିଲା, ବାବରଙ୍କର ଆତ୍ମଚରିତ୍ର ନାମ କ'ଣ? ଆବୁଲ ଫାଇଜଙ୍କ ଆତ୍ମଚରିତ୍ର ନାମ କ'ଣ? ଏ ଥିଲା ହିଷ୍ଟ୍ରି କୋଶ୍ଚିନ୍। ତାପରେ ଆସିଲା ଜୋଗ୍ରାଫି, ଭୂଗୋଳ। ପରିବେଶ କହିଲେ କ'ଣ ବୁଝ? ପରିବେଶ କାହାକୁ ନେଇ ଗଠିତ? ଅଶ୍ମମଣ୍ଡଳ କାହାକୁ କୁହାଯାଇଥାଏ ଓ ତାହା କେଉଁଥିରେ ଗଠିତ? ବାରିମଣ୍ଡଳ କାହାକୁ କୁହାଯାଇଥାଏ? ବାୟୁମଣ୍ଡଳକୁ କାହାକୁ ନେଇକି ଗଠିତ? ଏହା ତୁମର ଥିଲା କୋଶ୍ଚିନ୍, ଯାହାକି ରହିଥିଲା ତୁମର ସପ୍ତମ ଶ୍ରେଣୀର। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ କୋଶ୍ଚିନ୍କୁ ନିଶ୍ଚିତ ଭାବରେ ଆନ୍ସର୍ କରିକି ଆମକୁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ହେଉ, ନହେଲେ ହ୍ୱାଟ୍ସଆପ୍ରେ ହେଉ, ଆପଣ ସେଣ୍ଡ କରିବେ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.